ଜଗନ୍ନାଥଙ୍କ ରାଣ, ମୁଁ ଲାଷ୍ଟ ସିନ୍ରେ ମୋ ରୁମ ଛିଡ଼ା ହେଇଗଲା, ମୁଁ କାନ୍ଦି ପକେଇଲି ଆଉ ମୋ ବାପା ମାଆଙ୍କ କଥା ମନେ ପଡ଼ିଗଲା। ମୁଁ ଲାଷ୍ଟ ସିନ୍ଟା ବହୁତ ଇମୋସନାଲ୍ ଲାଗିଲା। ମୁଁ କାଳେ କିଏ ମୋତେ ଅନେକ ମାର୍କ କରିଗଲେ, ମୁଁ ମିଛରେ ଏମିତି କରିକି ଲୁହଟା ପୋଛୁଥାଏ। ମୁଁ କହିବି ଯେ ଆପଣମାନେ ପ୍ଲିଜ୍ ମାନେ ଆସନ୍ତୁ, ଚାରିଧାମ ଫିଲ୍ମକୁ ଦେଖନ୍ତୁ ଆଉ ଆସିଲା ବେଳେ ପ୍ୟାରେଣ୍ଟସ୍ଙ୍କ ସହିତ ନେଇ, ମାନେ ବାପା ମାଆଙ୍କ ସହିତ ଆସନ୍ତୁ। ମୁଁ ମୋ ବାପା ମାଆଙ୍କୁ, ବାପା ବି ରାଜି ଥିଲେ, କିନ୍ତୁ ଏଇ ଗହଳି ଭିତରେ ମୁଁ ଚାହିଁଲିନି ପେଲା ଠେଲା ଭିତରେ ବାପା ବୋଉଙ୍କୁ।
ସେଥିରେ ଅଭିନୟ କରିଛନ୍ତି। ଫିଲ୍ମ ଦଶହରା ହଲ୍ରେ କେତେ ବୋବାଲ କରିବ, ଲୋକଙ୍କୁ କେତେ ଆଟ୍ରାକ୍ଟ କରିବ ଫିଲ୍ମ?
ମୁଁ ଲାଷ୍ଟ ଫିଲ୍ମ ମୁଁ ନିଜେ ଅଭିନୟ କରିଛି, କିନ୍ତୁ ଜଗନ୍ନାଥଙ୍କ ରାଣ, ମୁଁ ଲାଷ୍ଟ ସିନ୍ରେ ମୋ ରୁମ ଛିଡ଼ା ହେଇଗଲା, ମୁଁ କାନ୍ଦି ପକେଇଲି ଆଉ ମୋ ବାପା ମାଆଙ୍କ କଥା ମନେ ପଡ଼ିଗଲା। ମୁଁ ଲାଷ୍ଟ ସିନ୍ଟା ବହୁତ ଇମୋସନାଲ୍ ଲାଗିଲା। ମୁଁ କାଳେ କିଏ ମୋତେ ଅନେକ ମାର୍କ କରିଗଲେ, ମୁଁ ମିଛରେ ଏମିତି କରିକି ଲୁହଟା ପୋଛୁଥାଏ। ମୋତେ ଲାଷ୍ଟ ସିନ୍ଟା ବହୁତ କାନ୍ଦ ଲାଗିଲା, ସେଥିରେ ପୁରା ହୃଦୟକୁ ଛୁଇଁଲା। ବାକି ସିନ୍ ଗୁଡ଼ାକ ମୋତେ ଲାଗୁଛି ମୁଁ ଆଉ ଟିକେ କମେଡ଼ି କରିପାରିଥାନ୍ତି ଆଉ ଟିକେ।
ସାଙ୍ଗରେ କାମ କରିବା କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଭାଉଜଙ୍କୁ ଆଣି ନାହାନ୍ତି, ଏକା ଆସିଛନ୍ତି?
ଏମିତି ଆଉ ଏକା ଟିକେ ପଳେଇ ଆସିଲି ଭିଡ଼ ଭିତରେ। ମୁଁ କହିଲି କାହିଁ ପେଲା ଠେଲା ହେବ ଭିଡ଼ ଭିତରେ, ମୁଁ ପଳେଇ ଆସିଲି।
ଦେଖିନଥାନ୍ତେ, ଚାରିଧାମ?
ସେ ଫାଙ୍କାରେ ଦେଖିବେ ଆଉ।
ଆଉ ଦର୍ଶକମାନଙ୍କୁ କଣ କହିବେ?
ମୁଁ କହିବି ଯେ ଆପଣମାନେ ପ୍ଲିଜ୍ ମାନେ ଆସନ୍ତୁ, ଚାରିଧାମ ଫିଲ୍ମକୁ ଦେଖନ୍ତୁ ଆଉ ଆସିଲା ବେଳେ ପ୍ୟାରେଣ୍ଟସ୍ଙ୍କ ସହିତ ନେଇ, ମାନେ ବାପା ମାଆଙ୍କ ସହିତ ଆସନ୍ତୁ। ମୁଁ ମୋ ବାପା ମାଆଙ୍କୁ, ବାପା ବି ରାଜି ଥିଲେ, କିନ୍ତୁ ଏଇ ଗହଳି ଭିତରେ ମୁଁ ଚାହିଁଲିନି ପେଲା ଠେଲା ଭିତରେ ବାପା ବୋଉଙ୍କୁ।
ଫିଲ୍ମ ପରେ ଲାଗୁଛି ଯୁବପିଢ଼ିମାନଙ୍କ ମନରେ କିଛି ଅଲଗା ଭାବନା ଆସିବ।
ବ୍ୟୁଟିଫୁଲ୍ ମେସେଜ୍, ବ୍ୟୁଟିଫୁଲ୍ ମେସେଜ୍ କି ବାପା ମାଆଙ୍କ ପାଇଁ ଗୋଟେ ଏତେ ସୁନ୍ଦର ମେସେଜ୍। ଆପଣ ଛିଡ଼ା ହେଇକି ଦେଖୁଥିଲେ ନା, ତ ସତରେ ଲାଷ୍ଟ ସିନ୍ କେମିତି ଲାଗିଲା? ବହୁତ ମାନେ ହୃଦୟକୁ ଛୁଇଁଲା। ମୁଁ ଜାଣିଛି ମୁଁ ସେଥିରେ ଅଭିନୟ କରିଛି, ମୁଁ ଜାଣିଛି ଏଇଟା ଫିଲ୍ମ, କିନ୍ତୁ ସେ ସିନ୍ ଗୁଡ଼ାକ ଏତେ ମାନେ ମନକୁ ଛୁଇଁଲା, ମୁଁ କାନ୍ଦି ପକେଇଲି, ମୁଁ ବାହାରକୁ ପଳେଇ ଆଇଲି, ଏତେ ସୁନ୍ଦର ଲାଗିଲା। ଜଗନ୍ନାଥଙ୍କ ରାଣ, ମୁଁ ଲାଷ୍ଟ ସିନ୍ରେ ମୋ ରୁମ ଛିଡ଼ା ହେଇଗଲା, ମୁଁ କାନ୍ଦି ପକେଇଲି ଆଉ ମୋ ବାପା ମାଆଙ୍କ କଥା ମନେ ପଡ଼ିଗଲା। ମୁଁ ଲାଷ୍ଟ ସିନ୍ଟା ବହୁତ ଇମୋସନାଲ୍ ଲାଗିଲା। ମୁଁ କାଳେ କିଏ ମୋତେ ଅନେକ ମାର୍କ କରିଗଲେ, ମୁଁ ମିଛରେ ଏମିତି କରିକି ଲୁହଟା ପୋଛୁଥାଏ। ମୁଁ କହିବି ଯେ ଆପଣମାନେ ପ୍ଲିଜ୍ ମାନେ ଆସନ୍ତୁ, ଚାରିଧାମ ଫିଲ୍ମକୁ ଦେଖନ୍ତୁ ଆଉ ଆସିଲା ବେଳେ ପ୍ୟାରେଣ୍ଟସ୍ଙ୍କ ସହିତ ନେଇ, ମାନେ ବାପା ମାଆଙ୍କ ସହିତ ଆସନ୍ତୁ। ମୁଁ ମୋ ବାପା ମାଆଙ୍କୁ, ବାପା ବି ରାଜି ଥିଲେ, କିନ୍ତୁ ଏଇ ଗହଳି ଭିତରେ ମୁଁ ଚାହିଁଲିନି ପେଲା ଠେଲା ଭିତରେ ବାପା ବୋଉଙ୍କୁ।
ସେଥିରେ ଅଭିନୟ କରିଛନ୍ତି। ଫିଲ୍ମ ଦଶହରା ହଲ୍ରେ କେତେ ବୋବାଲ କରିବ, ଲୋକଙ୍କୁ କେତେ ଆଟ୍ରାକ୍ଟ କରିବ ଫିଲ୍ମ?
ମୁଁ ଲାଷ୍ଟ ଫିଲ୍ମ ମୁଁ ନିଜେ ଅଭିନୟ କରିଛି, କିନ୍ତୁ ଜଗନ୍ନାଥଙ୍କ ରାଣ, ମୁଁ ଲାଷ୍ଟ ସିନ୍ରେ ମୋ ରୁମ ଛିଡ଼ା ହେଇଗଲା, ମୁଁ କାନ୍ଦି ପକେଇଲି ଆଉ ମୋ ବାପା ମାଆଙ୍କ କଥା ମନେ ପଡ଼ିଗଲା। ମୁଁ ଲାଷ୍ଟ ସିନ୍ଟା ବହୁତ ଇମୋସନାଲ୍ ଲାଗିଲା। ମୁଁ କାଳେ କିଏ ମୋତେ ଅନେକ ମାର୍କ କରିଗଲେ, ମୁଁ ମିଛରେ ଏମିତି କରିକି ଲୁହଟା ପୋଛୁଥାଏ। ମୋତେ ଲାଷ୍ଟ ସିନ୍ଟା ବହୁତ କାନ୍ଦ ଲାଗିଲା, ସେଥିରେ ପୁରା ହୃଦୟକୁ ଛୁଇଁଲା। ବାକି ସିନ୍ ଗୁଡ଼ାକ ମୋତେ ଲାଗୁଛି ମୁଁ ଆଉ ଟିକେ କମେଡ଼ି କରିପାରିଥାନ୍ତି ଆଉ ଟିକେ।
ସାଙ୍ଗରେ କାମ କରିବା କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଭାଉଜଙ୍କୁ ଆଣି ନାହାନ୍ତି, ଏକା ଆସିଛନ୍ତି?
ଏମିତି ଆଉ ଏକା ଟିକେ ପଳେଇ ଆସିଲି ଭିଡ଼ ଭିତରେ। ମୁଁ କହିଲି କାହିଁ ପେଲା ଠେଲା ହେବ ଭିଡ଼ ଭିତରେ, ମୁଁ ପଳେଇ ଆସିଲି।
ଦେଖିନଥାନ୍ତେ, ଚାରିଧାମ?
ସେ ଫାଙ୍କାରେ ଦେଖିବେ ଆଉ।
ଆଉ ଦର୍ଶକମାନଙ୍କୁ କଣ କହିବେ?
ମୁଁ କହିବି ଯେ ଆପଣମାନେ ପ୍ଲିଜ୍ ମାନେ ଆସନ୍ତୁ, ଚାରିଧାମ ଫିଲ୍ମକୁ ଦେଖନ୍ତୁ ଆଉ ଆସିଲା ବେଳେ ପ୍ୟାରେଣ୍ଟସ୍ଙ୍କ ସହିତ ନେଇ, ମାନେ ବାପା ମାଆଙ୍କ ସହିତ ଆସନ୍ତୁ। ମୁଁ ମୋ ବାପା ମାଆଙ୍କୁ, ବାପା ବି ରାଜି ଥିଲେ, କିନ୍ତୁ ଏଇ ଗହଳି ଭିତରେ ମୁଁ ଚାହିଁଲିନି ପେଲା ଠେଲା ଭିତରେ ବାପା ବୋଉଙ୍କୁ।
ଫିଲ୍ମ ପରେ ଲାଗୁଛି ଯୁବପିଢ଼ିମାନଙ୍କ ମନରେ କିଛି ଅଲଗା ଭାବନା ଆସିବ।
ବ୍ୟୁଟିଫୁଲ୍ ମେସେଜ୍, ବ୍ୟୁଟିଫୁଲ୍ ମେସେଜ୍ କି ବାପା ମାଆଙ୍କ ପାଇଁ ଗୋଟେ ଏତେ ସୁନ୍ଦର ମେସେଜ୍। ଆପଣ ଛିଡ଼ା ହେଇକି ଦେଖୁଥିଲେ ନା, ତ ସତରେ ଲାଷ୍ଟ ସିନ୍ କେମିତି ଲାଗିଲା? ବହୁତ ମାନେ ହୃଦୟକୁ ଛୁଇଁଲା। ମୁଁ ଜାଣିଛି ମୁଁ ସେଥିରେ ଅଭିନୟ କରିଛି, ମୁଁ ଜାଣିଛି ଏଇଟା ଫିଲ୍ମ, କିନ୍ତୁ ସେ ସିନ୍ ଗୁଡ଼ାକ ଏତେ ମାନେ ମନକୁ ଛୁଇଁଲା, ମୁଁ କାନ୍ଦି ପକେଇଲି, ମୁଁ ବାହାରକୁ ପଳେଇ ଆଇଲି, ଏତେ ସୁନ୍ଦର ଲାଗିଲା।